ଜାତୀୟ ପଞ୍ଚାୟତରାଜ ଦିବସରେ ପୁରୀରେ ରାଜ୍ୟସ୍ତରୀୟ ସମାରୋହ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5,90,000 ହିତାଧିକାରୀଙ୍କୁ ବାଣ୍ଟିଲେ ନୂଆ ରାସନ କାର୍ଡ। 2 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ବିହାର ମଧୁବନୀରୁ ଆତଙ୍କବାଦ ବିରୋଧରେ ପ୍ରଧାନମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। କହିଲେ, ପାତାଳରେ ଲୁଚିଲେ ବି ଛଡ଼ାଯିବନି, କଳ୍ପନାଠୁ ମିଳିବ ଅଧିକ ସଜା। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ନରେନ୍ଦ୍ର ମୋଦି। ସାମ୍ନାକୁ ଆସିଲା ଆକ୍ରମଣ ବେଳର ଛାତିଥରା ଭିଡିଓ। ପର୍ଯ୍ୟଟକଙ୍କ ପରିବାର ଲୋକଙ୍କ ଆଗରେ ଆତଙ୍କବାଦୀଙ୍କ ଗୁଳିମାଡ଼। ହତ୍ୟାକାଣ୍ଡର ଲୋମ ଟାଙ୍କୁରା କାହାଣୀ କହିଲେ କାନପୁରର ମୃତ ଶୁଭମ ଦ୍ୱିବେଦୀଙ୍କ ପତ୍ନୀ। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି, ଉପକୂଳରେ ଗୁଳୁଗୁଳି। ଆହୁରି 2 ଦିନ କଲବଲ କରିବ ଝାଞ୍ଜି। ପାଣିପାଗ ବିଭାଗର ପୂର୍ବାନୁମାନ। ଶନିବାରଠୁ ସପ୍ତାହେ ବ୍ୟାପୀ ରହିପାରେ କାଳବୈଶାଖୀ ପ୍ରଭାବ। ଭଦ୍ରକ ବାସୁଦେବପୁରରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଗଲେ ଦୁଇ ଭଉଣୀ। ସୁନ୍ଦରଗଡ଼ରେ କଳା ହୀରା ଚୋରି ପାର୍ଟ 3। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜାମୁକାନି ସଂରକ୍ଷିତ ଜଙ୍ଗଲରେ ଖଣି ବିଭାଗର ଚଢ଼ାଉ। ଗଚ୍ଛିତ ଚୋରା କୋଇଲା ଜବତ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଏନକାଉଣ୍ଟର। ବିଜାପୁର ଜିଲ୍ଲା କରେଗୁଟ୍ଟା ଜଙ୍ଗଲରେ ମା 5 ମାଓବାଦୀ ନିପାତ। ମାଓବାଦୀ ଲୁଚିଥିବା ଖବର ପରେ ସୁରକ୍ଷା କର୍ମୀଙ୍କ ସର୍ଚ୍ଚ ଅପରେସନ।